ରଜରେ କମ୍ପିବ ଓଡ଼ିଆ ଫିଲ୍ମ ହଲ୍। ତିନୋଟି ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଛି। ତ ତିନୋଟି ଫିଲ୍ମ ମଧ୍ୟରେ ଟକ୍କର ହେଉଛି। ଗତକାଲି ବାବୁଶାନଙ୍କ ଅଭିନୀତ ଫିଲ୍ମ ପାୱାର ରିଲିଜ୍ ହୋଇଥିବା ବେଳେ ଆଜି ଅନୁଭବଙ୍କ ଫିଲ୍ମ କୁହୁଡ଼ି ଏବଂ ସିଦ୍ଧାନ୍ତ ଓ ଆକାଶଙ୍କ ଫିଲ୍ମ ଚନ୍ଦ୍ରବଂଶୀ ରିଲିଜ୍ ହୋଇଛି। ଭିନ୍ନ ଭିନ୍ନ କାହାଣୀକୁ ନେଇ ଫିଲ୍ମଗୁଡ଼ିକ ପ୍ରସ୍ତୁତ କରାଯାଇଥିବାରୁ ଲୋକଙ୍କ ପସନ୍ଦ ପାଲଟିବ ବୋଲି କୁହାଯାଉଛି। ତେବେ ପାୱାରରେ ଦୀର୍ଘ 8 ବର୍ଷ ପରେ ଚୁଲବୁଲି ନାୟିକା ଏଲିନା ଏବଂ ବାବୁଶାନଙ୍କ ଯୋଡ଼ି ଦେଖିବାକୁ ମିଳିଛି। ଫିଲ୍ମରେ ଅପରାଜିତା ମହାନ୍ତି, ବବି ମିଶ୍ର ପ୍ରମୁଖ ଅଭିନୟ କରିଛନ୍ତି। ଅଶୋକ ପତି ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରଯୋଜକ ଅଛନ୍ତି ବାବୁଶାନଙ୍କ ପତ୍ନୀ ତୃପ୍ତି ଶତପଥୀ। ତେବେ ଓଡ଼ିଶାର 50 ହଲ୍ରେ ଫିଲ୍ମ ରିଲିଜ୍ ହୋଇଛି। ସେହିପରି ଅନୁଭବଙ୍କ ଫିଲ୍ମ କୁହୁଡ଼ି ସତ୍ୟ ନିଛକ କାହାଣୀକୁ ନେଇ ମଧ୍ୟ ପ୍ରସ୍ତୁତ ହୋଇଛି। ଏଥିରେ ସୁପ୍ରିୟା, ପ୍ରକୃତି ମିଶ୍ର, ଦୀପାନିତ ଦାସ ପ୍ରମୁଖ ଭୂମିକାରେ ମଧ୍ୟ ଅଭିନୟ କରିଛନ୍ତି। ତ ସେହିପରି ଚନ୍ଦ୍ରବଂଶୀ ଫିଲ୍ମରେ ସିଦ୍ଧାନ୍ତ, ଶ୍ରୀତମ, ଆକାଶ, ଯାତ୍ରା ଭିଲେନ ଦୈତାରୀ ପଣ୍ଡା ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ନିଆରା କାହାଣୀକୁ ନେଇ ଫିଲ୍ମ ପ୍ରସ୍ତୁତ କରାଯାଇଛି। ତ ପ୍ରତ୍ୟେକ ବର୍ଷ ଯେତେବେଳେ ରଜ ଆସେ, ତ ରଜ ସମୟରେ ଫିଲ୍ମ ଦେଖିବା ପାଇଁ ଲୋକଙ୍କ ଭିତରେ ଗୋଟିଏ ଉତ୍ସାହ ବଢ଼ିଯାଏ, ଏଇଥିପାଇଁ ଯେ ମାର୍କେଟକୁ ନୂଆ ଫିଲ୍ମ ଆସିଥାଏ। ସେ ଓଡ଼ିଆ ଫିଲ୍ମ କଥା କୁହନ୍ତୁ କିମ୍ବା ହିନ୍ଦୀ ଫିଲ୍ମ କଥା କୁହନ୍ତୁ। ତ ସେହିଭଳି ଚଳିତ ବର୍ଷ ରଜ ମାର୍କେଟରେ ତିନୋଟି ଓଡ଼ିଆ ଫିଲ୍ମ ଭିତରେ ଟକ୍କର ହେଉଛି। ତ ପାୱାର ବାବୁଶାନଙ୍କ ଅଭିନୀତ ଫିଲ୍ମ ରହିଛି, ସେପଟେ ସିଦ୍ଧାନ୍ତ ଓ ଆକାଶଙ୍କ ଅଭିନୀତ ଫିଲ୍ମ ଚନ୍ଦ୍ରବଂଶୀ ମଧ୍ୟ ରହିଛି। ଅନ୍ୟପଟେ ଅନୁଭବଙ୍କ ଏକ ସତ୍ୟ ନିଛକ କାହାଣୀ ଉପରେ ଆଧାରିତ ଫିଲ୍ମ କୁହୁଡ଼ି ମଧ୍ୟ ପରଦାକୁ ଆସିଛି। ତ ଏଇ ତିନୋଟି ଫିଲ୍ମ ଭିତରୁ ଦର୍ଶକଙ୍କୁ କୋଉ ଫିଲ୍ମଟି ବେଶ ପସନ୍ଦ ଆସୁଛି ଆଉ କୋଉ ଫିଲ୍ମଟି ଦର୍ଶକଙ୍କ ଢେର ସାରା ଭଲ ପାଇବା ପାଉଛି, ହୁଏତ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ତିନୋଟି ଫିଲ୍ମ ମାଧ୍ୟମରେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ, ଫୁଲ୍ ଏଣ୍ଟରଟେନ୍ କରିବା ପାଇଁ ଚେଷ୍ଟା କରିଛନ୍ତି ଫିଲ୍ମର ଅଭିନେତା, ଅଭିନେତ୍ରୀ ଏବଂ ପ୍ରଯୋଜକମାନେ। ତ ଏହାରି ଭିତରେ ତିନୋଟି ଫିଲ୍ମ ଭିତରେ ଟକ୍କର ହେଉଛି। ଏଥର ଓଡ଼ିଆ ଫିଲ୍ମରେ ଆମେ କିଛି ନୂଆ ପରିବର୍ତ୍ତନ ଦେଖୁଛେ ଯେ କିଛି ସତ୍ୟ କାହାଣୀକୁ ନେଇ ଫିଲ୍ମ ପ୍ରସ୍ତୁତ ହେଉଛି ଆଉ ଚରିତ୍ର କେମିତି ରିଲ୍ରୁ ରିଅଲ୍ ହେଇପାରିବ ସେ ନେଇ ମଧ୍ୟ ଅଭିନେତା ଅଭିନେତ୍ରୀମାନେ ଚେଷ୍ଟା କରୁଛନ୍ତି। ଏଇ କିଛି ଦିନ ଯଦି ଆପଣ ଦେଖିବେ ଯେ ବିଗତ ଦିନ ଭିତରେ ଯେତିକି ବି ଓଡ଼ିଆ ଫିଲ୍ମ ଆସିଛି, ତାହା ବେଶ ଦର୍ଶକଙ୍କ ଆଦୃତ ଲାଭ କରିପାରିଛି। ତ ଏହାରି ଭିତରେ ଆମ ସହିତ ଓଡ଼ିଆ ଫିଲ୍ମ ଅଭିନେତା ବାବୁଶାନ ମହାନ୍ତି ଯୋଡ଼ି ହୋଇଛନ୍ତି। ବାବୁଶାନ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଆଉ ପ୍ରଥମେ ଶୁଭେଚ୍ଛା, ଆପଣଙ୍କ ଅଭିନୀତ ଫିଲ୍ମ ବାବା ରିଲିଜ୍ ହୋଇଛି, ପୁଣି ଏଥିରେ ପ୍ରଯୋଜକ ଆପଣଙ୍କ ପତ୍ନୀ ତୃପ୍ତି ରହିଛନ୍ତି। ତ କେତେ ଆଶାବାଦୀ ଅଛନ୍ତି ପାୱାରକୁ ନେଇକି?
ସର୍ବପ୍ରଥମେ ସମଗ୍ର ଓଡ଼ିଶାବାସୀଙ୍କୁ, ଆପଣଙ୍କୁ ଏବଂ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଓଡ଼ିଶାବାସୀଙ୍କୁ। ବୁଧବାର ଦିନ ଫିଲ୍ମଟି ରିଲିଜ୍ ହେଇଥିଲା। ବହୁତ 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 ଧନ୍ୟବାଦ ଜଣେଇବି, ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଆଜି ସବୁଆଡ଼େ ହାଉସଫୁଲ୍ ଯାଇଛି, କେବଳ ଭୁବନେଶ୍ୱର କଟକ ନୁହେଁ, ସାରା ଓଡ଼ିଶାରେ ହାଉସଫୁଲ୍ ଯାଇଛି। ବୁକ୍ ମାଇ ଶୋରେ ଟ୍ରେଣ୍ଡିଂରେ ମଧ୍ୟ ଅଛି। ଏଇଟା ବହୁତ ବଡ଼ କଥା ଗୋଟେ ଓଡ଼ିଆ ଫିଲ୍ମ ପାଇଁ। ଆଶାବାଦୀ ବହୁତ ଅଛି ଫିଲ୍ମକୁ ନେଇକି। ବହୁତ ବହୁତ ଧନ୍ୟବାଦ ଜଣେଇବି, ଏତେ ବଢ଼ିଆ ରେସ୍ପନ୍ସ ମୁଁ ଆଶା କରିନଥିଲି। ପୁଣି ଥରେ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ବହୁତ ବହୁତ ଧନ୍ୟବାଦ ଅନ୍ତରରୁ ଜଣାଉଛି। ଏତେ ପରିଶ୍ରମ କରିକି ଯେତେବେଳେ ଆମେ ଫିଲ୍ମଟି ବନଉ, ବହୁତ ଏକ୍ସପେକ୍ଟେସନ୍ ଥାଏ, କେବଳ ମୋର ନୁହେଁ ପୁରା ଟିମ୍ର ଥାଏ। ତ ଏତେ ବଢ଼ିଆ ରେସ୍ପନ୍ସ ଯେତେବେଳେ ମିଳେ ବହୁତ ଖୁସି ଲାଗେ।
ତ ବାବୁଶାନ, ଏଥର ଏଇ ଫିଲ୍ମଟି ଆପଣଙ୍କ ପାଇଁ ଟିକେ ନିଆରା ରହିଛି କି, ଯେହେତୁ ଆପଣଙ୍କ ପତ୍ନୀ ମଧ୍ୟ ଆପଣଙ୍କ ସହିତ ଏଥିରେ କାମ କରିଛନ୍ତି?
ହଁ, ବହୁତ ଭଲ ଏକ୍ସପିରିଏନ୍ସ ଥିଲା, କାହିଁକି ନା ଘରର ହୋମ୍ ମିନିଷ୍ଟର ସିଏ। ଯେତେବେଳେ ସିଏ ଯାଇକି ସେଟ୍ରେ ଯେତେବେଳେ ସବୁ ଜିନିଷ ହ୍ୟାଣ୍ଡେଲ୍ କଲେ, ମୋ ପାଇଁ ବହୁତ ଇଜି ହେଇଗଲା। ମୁଁ ପୂର୍ବରୁ ଫିଲ୍ମ ପ୍ରଡ୍ୟୁସ୍ କରିଛି, କିନ୍ତୁ ଦୁଇଟା ଜିନିଷ ବାଲାନ୍ସ କଲାବେଳକୁ ବହୁତ ଡିଫିକଲ୍ଟ ହୁଏ, ଆକ୍ଟିଂ ଆଉ ପ୍ରଡକ୍ସନଟା। ଯେତେବେଳେ ସିଏ ଯାଇକି ସେଟ୍ରେ ବସିଲେ, ସିଏ ନିଜେ ଜଣେ MBA student ଆଉ ଫାଇନାନ୍ସରେ ସିଏ ତାଙ୍କ ହୋଲ୍ଟା ବହୁତ ଭଲ। ତ ସିଏ ଯେତେବେଳେ ମ୍ୟାନେଜ୍ କଲେ ସେଇ ଜିନିଷଟା, ମୋ ପାଇଁ ବହୁତ ଇଜି ହେଇଗଲା ସବୁ ଜିନିଷ। ମୋର ଟିମ୍, ପ୍ରଡକ୍ସନ୍ ମ୍ୟାନେଜର, ଆମ ଲାଇନ୍ ପ୍ରଡ୍ୟୁସର ସମ୍ବିତ ଭାଇ, ସିଏ ଯେତେବେଳେ ମିଶିକି ଯେତେବେଳେ ସବୁ ଜିନିଷଟା ହ୍ୟାଣ୍ଡେଲ୍ କଲେ, ବହୁତ ଇଜି ହେଇଗଲା ସବୁ ଜିନିଷ ମୋ ପାଇଁ।
ତ ଏଇଥିପାଇଁ ଆପଣଙ୍କୁ କିଛି ଇଜି ମଧ୍ୟ ହେଇଯାଇଛି, ଯେହେତୁ ଆପଣଙ୍କ ପତ୍ନୀ ଏଥିରେ ପ୍ରଯୋଜକ ରହିଛନ୍ତି। ତ ବାବୁଶାନ, ଆଉ ଦୁଇଟି ଫିଲ୍ମ ମଧ୍ୟ ସେପଟେ ରିଲିଜ୍ ହୋଇଛି, ଚନ୍ଦ୍ରବଂଶୀ କଥା କୁହନ୍ତୁ, କୁହୁଡ଼ି କଥା କୁହନ୍ତୁ, କିନ୍ତୁ ପାୱାରରେ ଏମିତି କ'ଣ କଣ୍ଟେଣ୍ଟ ରହିଛି ଯୋଉଟା ଦର୍ଶକଙ୍କୁ ବେଶ ପସନ୍ଦ ଆସିଛି ଆଉ ଯୋଉଥିପାଇଁ ବେଶ ଟ୍ରେଣ୍ଡିଂ ମଧ୍ୟ କରୁଛି?
କୋଇନ୍ସିଡେଣ୍ଟଲି ପାୱାରଟା ବହୁତ ପୂର୍ବରୁ ମୁଁ ଦୋ ପ୍ଲାନ୍ କରିଥିଲି, ଏଇଟା ଗୋଟେ 5-6 ମାସର ପ୍ରୋସେସ୍ ଥିଲା, କିନ୍ତୁ ଇଲେକ୍ସନ୍ ପରେ ପରେ ରିଲିଜ୍ କରିବାର ସୁଯୋଗ ମିଳିଗଲା। ଏଇଟା ଗୋଟେ ପଲିଟିକାଲ ଡ୍ରାମାଟେ ଏବଂ ଗୋଟେ କମର୍ସିଆଲ ପ୍ୟାକେଜରେ ଗୋଟେ ବହୁତ ହି ବଢ଼ିଆ ସୋସିଆଲ ମେସେଜ ଗୋଟେ ଏଇଥିରେ ଲୁଚିକି ରହିଛି, ଗୋଟେ ଆୱେରନେସ୍ ଭୋଟର୍ସମାନଙ୍କ ପାଇଁ ୟା ଭିତରେ ଲୁଚିକି ରହିଛି, ଯେଉଁଟା ଆଶା କରୁଛି ଲୋକମାନଙ୍କ ପାଖରେ ପହଞ୍ଚିବ, ଗୋଟେ ଏଜୁକେସନ୍ ହିସାବରେ ଗୋଟେ ପହଞ୍ଚିବ ଲୋକମାନଙ୍କ ପାଖରେ। ତ ବହୁତ ହି ସୁନ୍ଦର ଭାବରେ ତାକୁ ସ୍କ୍ରିପ୍ଟ ବନେଇଛନ୍ତି ଅମିତ ଆଉ ପ୍ରଣବ, ଆଉ ବହୁତ ହି ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି ଅଶୋକ ଦା, ଯାହାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମୋତେ ମିଳିଲା 6 ଇୟର୍ସ ପରେ, ଆଉ ଏଲିନାଙ୍କ ସାଙ୍ଗରେ ମଧ୍ୟ କାମ କରିବାର ସୁଯୋଗ ମୋତେ ମିଳିଲା 8 ବର୍ଷ ପରେ। ତ ଆଶା କରୁଛି ଲୋକମାନଙ୍କ ପାଖରେ ପହଞ୍ଚିବ। ଏଇଟା ଗୋଟେ ଫୋକଲୋର ସବଜେକ୍ଟ କହିହେବ, ପୁରା ଗାଁ ସରପଞ୍ଚ ଇଲେକ୍ସନକୁ ଆଧାର କରିକି ଆମେ ଏଇ ସବଜେକ୍ଟଟି ଲେଖିଛୁ।
ତେବେ ଆମେ ଯାହା ଟିକେ ଟ୍ରେଲରରୁ ମଧ୍ୟ ହିଣ୍ଟସ୍ ପାଇଛୁ ଯେ ଗାଁ ସରପଞ୍ଚକୁ ନେଇ କାହାଣୀଟି ଆଧାରିତ, ତ ଚାହିଁଥିଲେ ଆପଣ ରଜ ବଜାର ପୂର୍ବରୁ ଅର୍ଥାତ୍ ଇଲେକ୍ସନ ପୂର୍ବରୁ ମଧ୍ୟ ଏଇ ଫିଲ୍ମଟିକୁ ରିଲିଜ କରି ଯେଉଁ ବାର୍ତ୍ତାଟି ଭୋଟରମାନଙ୍କ ପାଇଁ ବା ଦର୍ଶକମାନଙ୍କ ପାଇଁ ଦେବା ପାଇଁ ଚାହୁଁଥିଲେ କରିପାରିଥାନ୍ତେ, କିନ୍ତୁ ପରେ କାହିଁକି?
ଆଜ୍ଞା, ପରେ ଆଗରୁ କରିଥିଲେ କାଳେ ଲୋକଙ୍କ ମନରେ ଡାଉଟ୍ ହେଇଥାନ୍ତା ଯେ ପ୍ରୋପାଗାଣ୍ଡା ସିନେମା କି, କାଳେ ମୁଁ କୌଣସି ନିର୍ଦ୍ଦିଷ୍ଟ ଦଳର ପ୍ରଚାରରେ ଅଛି ଯେହେତୁ ସେଇ ଦଳକୁ ସପୋର୍ଟ କରୁଛି କି, ସେଇଥିପାଇଁ ମୁଁ ଚାହିଁଲିନି ଯେ ସେମିତି କିଛି ଲୋକମାନଙ୍କ ମନରେ ଡାଉଟ୍ ଆସୁ ବୋଲି, ସେଇଥିପାଇଁ ମୁଁ ରଜରେ ରିଲିଜ୍ କରିବା ଡିସିଜନ୍ ନେଲି ଏବଂ ରଜ ଗୋଟେ ଫେଷ୍ଟିଭାଲ ବି, ସେଇଥିପାଇଁ।
ତ ଯାହା କହୁଥିଲେ ଯେ ଆପଣ ସେଇଥିପାଇଁ ରଜ ପରେ ଫିଲ୍ମ, ରଜ ସମୟରେ ଏଇ ଫିଲ୍ମ ରିଲିଜ କରିବା ପାଇଁ ଚାହିଁଲେ। ତ ବାବୁସାନ, ଆମେ ଯେତିକି ବି ଫିଲ୍ମ ଆପଣଙ୍କର ଦେଖିଛୁ ଯେ ପ୍ରତ୍ୟେକ ଫିଲ୍ମରେ କିଛି ନା କିଛି ଗୀତ ଦର୍ଶକଙ୍କୁ ବେଶ ଛୁଇଁଥାଏ, ତ ଏଇ ଫିଲ୍ମରେ କୋଉ ଗୀତ ଦର୍ଶକଙ୍କୁ ବେଶ ଛୁଇଁଛି?
ଦର୍ଶକଙ୍କୁ ସବୁ ଗୀତ ସେମାନେ ବହୁତ ଭଲ ପାଇଛନ୍ତି। ଲାଲ ଟହଟହ ଗୀତ ବହୁତ ଭ୍ୟୁଜ୍ ହେଇଛି, ନାଲି ଶାଢ଼ୀ ଗୀତ ବହୁତ ଭଲ ପାଇଛନ୍ତି। ଗୋଟେ ଗୀତ ଆସିନି ଯେଉଁଟା ମୋର ପର୍ସନାଲ ଫେଭରେଟ୍, ଯେଉଁଟା ସ୍ୱୟଂ ଗାଇଛନ୍ତି, ଜଲ୍ଦି ହିଁ ଆସିବ। ଲାଲ ଟହଟହ ଗୀତ ବହୁତ ଭଲ ପାଇଛନ୍ତି, ନାଲି ଶାଢ଼ୀ ବି ବହୁତ ଭଲ ପାଇଛନ୍ତି।
ତ ଆମର ଗୋଟେ ରିକ୍ୱେଷ୍ଟ ରହିବ, କାହିଁକିନା ପ୍ରତ୍ୟେକ ଫିଲ୍ମରେ ଆପଣ ନିଜେ କିଛି ନା କିଛି ଗୋଟିଏ ଗୀତ ଗାଇଥାନ୍ତି, ତ ଏଇ ଫିଲ୍ମର ଗୋଟିଏ ଗୀତ ଗାଇ ଶୁଣେଇବା ପାଇଁ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ। ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି, ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି, ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି, ମୋ ବାରି କାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ବାବୁସାନ। ତ ଆଉ ଗୋଟିଏ କଥା ଯେ ବିଗତ ଦିନମାନଙ୍କରେ ଆପଣଙ୍କ ବାପା ଉତ୍ତମ ମହାନ୍ତି ଯେତିକି ଫିଲ୍ମ କରିଛନ୍ତି ତା ଭିତରୁ ସରପଞ୍ଚ ଫିଲ୍ମ ମଧ୍ୟ ଗୋଟିଏ ରହିଥିଲା। ତ ତାପରେ ଯେତେବେଳେ ଆପଣଙ୍କୁ ଏଇ ସରପଞ୍ଚ ଉପରେ ଆଧାରିତ ଫିଲ୍ମ କରିବାକୁ ସୁଯୋଗ ମିଳିଲା, ତ କେମିତି ସେ ଏକ୍ସପିରିଏନ୍ସ?
ସରପଞ୍ଚ ଫିଲ୍ମ ଯେଉଁଟା ହେଇଥିଲା ସେଟା ବୋଧେ ଉଦଣ୍ଡି ସୀତା ବୋଧେ ସେଇ ଫିଲ୍ମର ନାଁଟି, ନହେଲେ ସରପଞ୍ଚ ବାବୁ I guess, ଏମିତି କ'ଣ ଥିଲା। ତ ବହୁତ ହି ଭଲ ହେଇଥିଲା ସେ ଫିଲ୍ମଟି। ଆଉ ମୋର ବି ଇଚ୍ଛା ଥିଲା ସରପଞ୍ଚ କ୍ୟାରେକ୍ଟର କରିବି ବୋଲି ମୁଁ ଭାବିନଥିଲି, କିନ୍ତୁ ମୋତେ ଗୋଟେ ପଲିଟିକାଲ ଡ୍ରାମା ଫିଲ୍ମ କରିବା ପାଇଁ ବହୁତ ଇଚ୍ଛା ଥିଲା ବହୁତ ଦିନରୁ। ସେଇଥିପାଇଁ ପ୍ଲାନ୍ କରୁଥିଲି କ'ଣଟେ ଗୋଟେ କରିବି। ଗୋଟେ ଫୋକଲୋର ସବଜେକ୍ଟ ଅଶୋକ ଦା କହିଲେ କରିବା ପାଇଁ, ଏବଂ ଅମିତ ଆଉ ପ୍ରଣବ ଯେତେବେଳେ ବସିକି ଡିସ୍କସ୍ କଲେ, ଆଲୋଚନା କଲେ, ସ୍କ୍ରିପ୍ଟଟି ଡେଭଲପ୍ ହେଲା। ଇନିସିଆଲି ଏ ଫିଲ୍ମର ପ୍ରଡ୍ୟୁସର ମୁଁ ନଥିଲି। ତାପରେ ଯେତେବେଳେ ଧୀରେ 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 ଡେଭଲପ୍ ହେଲା ଏଇ ସବଜେକ୍ଟଟି, ବହୁତ ସୁନ୍ଦର ଭାବରେ ଡେଭଲପ୍ ହେଲା ଏବଂ ଡିସାଇଡ଼୍ କଲି ଯେ ମୁଁ ନିଜେ ପ୍ରଡ୍ୟୁସ୍ କରିବି। ତାପରେ ଆମ ଟିମ୍ ଯେତେବେଳେ ବସିକି ଆଲୋଚନା କଲୁ ଯେ କେମିତି କଲେ ଭଲ ହେବ, ତାପରେ ଆମେ ଡିସାଇଡ଼୍ କଲୁ ଯେ ସରପଞ୍ଚ ଇଲେକ୍ସନକୁ ନେଇକି କଲେ ଏଇ ଜିନିଷଟି ଲୋକମାନଙ୍କ ପାଖରେ ବେଶୀ ଭଲ ଭାବରେ ପହଞ୍ଚିବ।
ତ ପୁରା ଫିଲ୍ମ ଟିମ୍ ତ ଆପଣମାନେ ଆଲୋଚନା କରିଥିଲେ, କିନ୍ତୁ ଯେତେବେଳେ ଠିକ୍ ସେଇଭଳି ଏକ କାହାଣୀ କଥା ସାମ୍ନାକୁ ଆସୁଛି, ବାପାଙ୍କ ସହ ଏ ବାବଦରେ କିଛି ଆଲୋଚନା ବା ତାଙ୍କର କିଛି ମତାମତ ନେବା?
ହଁ, ବାପାଙ୍କ ସାଙ୍ଗରେ ବି ଆଲୋଚନା ହେଇଥିଲା, ମାଆଙ୍କ ସାଙ୍ଗରେ ବି ହେଇଥିଲା। ମୋ ମାମୁଁ ଜଣେ ଅଛନ୍ତି, ତାଙ୍କ ଭାଇ ବି ସରପଞ୍ଚ ଇଲେକ୍ସନରେ ଠିଆ ହୁଅନ୍ତି, ଯେଉଁଥିପାଇଁ ଆମେ ଫିଲ୍ମର ନାଁ ଦେଲୁ ପାବାର।
ପାୱାରକୁ ନେଇକି ଗାଁ ଗହଳିରେ କେମିତି ମ୍ୟାନୁପୁଲେସନ୍ ହୁଏ, ତାକୁ ଆମେ ଏଇଠି ଦେଖାଇବା ପାଇଁ ଚେଷ୍ଟା କରୁଛୁ। କେମିତି ଛୋଟ ଛୋଟ ପ୍ରୋଜେକ୍ଟକୁ ନେଇକି, କାଢ଼ାନାଳି ପ୍ରୋଜେକ୍ଟ ହଉ, ରାସ୍ତା କାମ ହଉ ଏବଂ ଛୋଟ ଛୋଟ ଜିନିଷକୁ ନେଇକି ପାୱାରର ମ୍ୟାନୁପୁଲେସନ୍ କେମିତି ହୁଏ, ତାକୁ ଭାରି କମର୍ସିଆଲ ୱେରେ, କମିକ୍ ୱେରେ ଆମେ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ ଏଇ ସିନେମା ମାଧ୍ୟମରେ, ଯେଉଁଟା ଦର୍ଶକଙ୍କ ପାଖରେ ପହଞ୍ଚିବ, ଗୋଟେ ଆୱେରନେସ୍ ବି ହେବ, କିନ୍ତୁ କମର୍ସିଆଲ ପ୍ୟାକେଜିଂରେ ଆମେ ତାକୁ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ।
ଆଚ୍ଛା, କନକ ନ୍ୟୁଜ୍ ମାଧ୍ୟମରେ ଆପଣ ସେଇଭଳି ଦର୍ଶକଙ୍କୁ କିଛି ସଚେତନ କରିବା ପାଇଁ ଚାହିଁବେ କି?
ସେଇଟା ସିନେମା ମାଧ୍ୟମରେ ସେ ହିଡେନ୍ ମେସେଜଟା ଲୁଚିକି ରହିଛି, ଆଶା କରୁଛି ଦର୍ଶକମାନଙ୍କ ପାଖରେ ପହଞ୍ଚିବ, ଯେଉଁଥିପାଇଁ ଓଡ଼ିଶା ପାଇଁ ବି ସେଦିନ ରିଲିଜ୍ ଦିନ ଗୋଟେ ବଡ଼ ଦିନ ଥିଲା। ଓଥ୍ ଟେକିଂ ଦିନ ଆମ ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ମିଳିଲା ଏବଂ ସେଇଦିନ ବି ଆମ ରିଲିଜ୍ ଡେଟ୍ ଥିଲା। ତ ସିନେମା ଦେଖନ୍ତୁ ଏବଂ ସେଇ ହିଡେନ୍ ମେସେଜଟା ଖୋଜିକି ପାଆନ୍ତୁ। ତ ମୁଁ ଏତିକି ଖାଲି କହିବି, 15 ବର୍ଷ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଓଡ଼ିଶାବାସୀ ଏବଂ ମୁଁ ଋଣୀ ସେଇଥିପାଇଁ ଓଡ଼ିଶାବାସୀଙ୍କ ପାଖରେ। ମୋ କର୍ତ୍ତବ୍ୟ ତାଙ୍କୁ ଭଲ ଭଲ ସିନେମା ପ୍ରେଜେଣ୍ଟ କରିବା, ମୁଁ ସେଇଟା କରିବି। ଏତିକି କହିବି, ସମସ୍ତଙ୍କୁ ରଜର ଆଉଥରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଭଲ ସିନେମାଟେ ଚେଷ୍ଟା କରିଛି ତିଆରି କରିବା ପାଇଁ, ଆମ ଟିମ୍ ଚେଷ୍ଟା କରୁଛୁ, ଆମେ ଗୋଟେ ଭଲ ସିନେମାଟେ ତିଆରି କରିଛୁ। ଯାଆନ୍ତୁ, ବୁକ୍ ମାଇ ଶୋରେ ଟିକେଟ୍ସ ବୁକ୍ କରନ୍ତୁ ଏବଂ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତେବେ ବାବୁସାନ, ଆପଣ ଆଶାବାଦୀ ଅଛନ୍ତି ଆପଣଙ୍କ ଫିଲ୍ମଟି ଦର୍ଶକଙ୍କୁ ବେଶ ପସନ୍ଦ ଆସିବ, ଆସୁଛି ମଧ୍ୟ, ଯାହା ଆପଣ କହୁଥିଲେ ଯେ ରେସ୍ପନ୍ସ ମିଳିବା ଆରମ୍ଭ ହୋଇଗଲାଣି।
ରଜର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
କିନ୍ତୁ ଆଉ ଗୋଟିଏ କଥା ଯେ ଟିକେ ଦ୍ୱନ୍ଦ୍ୱ ଯେ ଆମେ ସାଧାରଣତଃ ଗୋଟିଏ ନାଁ ବା ଫିଲ୍ମର ଟାଇଟଲ ଯାହା ରଖୁଛୁ, ତାର ଇଂଲିଶରେ ପ୍ରୋନାଉନ୍ସିଏସନ ଆମେ ଯାହା ଦେଖୁଛୁ, କିନ୍ତୁ ଓଡ଼ିଆରେ ଯଦି ଦେଖିବା ତ ଟିକେ ଭିନ୍ନ ଆସିବ।
ଆଜ୍ଞା,
ତ ଏଠି ପାୱାର ଦିଆଯାଇଛି, ହଠାତ୍ ଗୋଟେ ଲୋକ ଦେଖିବା ପରେ ସେ କନଫ୍ୟୁଜ ହେଇଯିବ, ଓଡ଼ିଆ ଫିଲ୍ମ ନା ପାୱାର ଦେଇଥାନ୍ତେ, ପାୱାର କାହିଁ ଦେଇଛନ୍ତି?
ଆମେ ନାଁକୁ ନେଇକି ବହୁତ କନଫ୍ୟୁଜ୍ ଥିଲୁ, କିଛି ନାଁ ଦେଇନଥିଲୁ। ଆମ ସ୍କ୍ରିପ୍ଟରେ ବହୁତ ଥର ଡାଇଲଗ୍ରେ ଲେଖା ହେଇଥିଲା ପାୱାର। ଯେତେବେଳେ ଆମେ ରେକିରେ ଗଲୁ ଏବଂ ଫୁଲବାଣୀରେ ଆମେ ପ୍ଲାନ୍ କଲୁ ସୁଟ୍ କରିବୁ ଗୁମାଗଡ଼ ଜାଗାରେ, ସେଇଠି ଆମେ ଡିସାଇଡ଼୍ କଲୁ ସେଠିକାର ଲୋକାଲ୍ ଆର୍ଟିଷ୍ଟମାନଙ୍କୁ ଅଡ଼ିସନ୍ କରିକି ନେବୁ ବୋଲି, ସେଠିକା ଥିଏଟର ଆର୍ଟିଷ୍ଟମାନଙ୍କୁ। ସେମାନଙ୍କୁ ଯେତେବେଳେ ଆମେ ଡାଇଲଗ୍ ଦେଲୁ, ତାଙ୍କର ଅଡ଼ିସନ୍ ଯେତେବେଳେ ଅଶୋକ ଦା ନେଲେ, ସେମାନେ ସେଠି ପ୍ରନାଉନ୍ସ କଲେ ପାବାର ବୋଲି। ତାପରେ ଗୁଡ଼ାଏ କଲୋକାଲ ଜାଗାରେ ଆପଣ ଦେଖିବେ ପ୍ରନାଉନ୍ସିଏସନ୍ ଲୋକମାନେ କରନ୍ତି ପାବାର ବୋଲି, କି ପାୱାର କୁହନ୍ତିନି। ଭିତର ଇଣ୍ଟେରିୟର ଏରିଆଜରେ, ଲୋକାଲ ଗାଁ ଗହଳିରେ ଲୋକମାନେ ପାବାର ବୋଲି କୁହନ୍ତି। ତ ସେଇଠି ଅଶୋକ ଦା ଡିସାଇଡ଼୍ କଲେ, ଆମେ ସମସ୍ତେ ସ୍କ୍ରିପ୍ଟ ରାଇଟର୍ସ ଥିଲେ ଯେଉଁମାନେ, ସେମାନେ ବି ଡିସାଇଡ଼୍ କଲେ ସିନେମାର ନାଁଟା ପାବାର ବୋଲି ରଖିବେ।
ତେବେ ଗାଁ ଗହଳିର ଲୋକଙ୍କ ମତାମତ ନେଇ ଆପଣ ଏଇ ଫିଲ୍ମର ଟାଇଟଲ ନାଁଟା କିଛି ଏଇଭଳି ରଖିଛନ୍ତି, ତ ଠିକ ଅଛି।
ସେଇଠୁ ନାଁଟା ଆସିଲା ପାୱାର।
କିନ୍ତୁ ଏଇ ଫିଲ୍ମରେ କୋଉ ଡାଇଲଗଟି ବେଶ ଦର୍ଶକଙ୍କୁ ପସନ୍ଦ ଆସୁଛି ଆପଣଙ୍କର? ଆମର ଅନୁରୋଧ ରହିବ ଟିକେ ଦେଖେଇବା ପାଇଁ।
ସେଟା ତ ଦର୍ଶକ କହିବେ, ହେଲେ ବି ଯେଉଁ ଡାଇଲଗ୍ଟା ମନେ ଅଛି ମୁଁ କହିଦେଉଛି। ପାୱାର, ଏବେ ସରପଞ୍ଚ ବେଣୁଧର କାଣ୍ଡି ବେଣ୍ଟ ଦେଖେଇବ ତା ପାୱାର। ଧନ୍ୟବାଦ,
ବହୁତ ବହୁତ ସୁନ୍ଦର ବାବୁସାନ, ଆମର ମଧ୍ୟ ଅନେକ ଶୁଭେଚ୍ଛା ଆପଣଙ୍କ ପାଇଁ, ଆପଣଙ୍କ ପୁରା ଟିମ୍ ପାଇଁ ଶୁଭକାମନା ଯେ ଆପଣଙ୍କର ଏଇ ମୁଭିଟି ସମସ୍ତଙ୍କୁ ପସନ୍ଦ ଆସୁ। ବହୁତ ବହୁତ ଧନ୍ୟବାଦ ବାବୁସାନ, ଆମ ସହିତ ଯୋଡ଼ି ହେଲେ, ପାୱାର ମୁଭି ସମ୍ପର୍କରେ ଅନେକ କଥା କହିଲେ ଆଉ ଆଲୋଚନା କଲେ।
ବହୁତ ବହୁତ ଧନ୍ୟବାଦ।